ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିଯିବେଣି କ'ଣ ମୁଁ କହିବାକୁ ଆସିଛି, କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ ଡେରି ବିଲକୁଲ କରିବିନି, ଆପଣଙ୍କର ଟାଇମ୍ ବିଲକୁଲ ୱେଷ୍ଟ କରିବାର ନାହିଁ। ଟପିକ୍ଟା କ'ଣ ମୁଁ କହିଦେଉଛି। ତ ଆପଣମାନେ ଫେସ୍ ୱାଶ୍ ତ ବହୁତ ୟୁଜ୍ କରୁଥିବେ, ବହୁତ ମାର୍କେଟରେ ବହୁତ ପ୍ରକାର ଫେସ୍ ୱାଶ୍ ରହୁଛି। ତା ଦେହରୁ ମୋର ଗୋଟେ ଫେଭରେଟ୍ ଫେସ୍ ୱାଶ୍ ଯେଉଁଟା ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଟା ହେଉଛି ଆମର ନ୍ୟୁଡ୍ର ଆସୁଛି ଗୋଟ୍ ମିଲ୍କ ଫେସ୍ ୱାଶ୍। ଦେଖେଇବି ଯେ କି ମୋର ସେ ଗୋଟ୍ ମିଲ୍କ ଫେସ୍ ୱାଶ୍ଟା କ'ଣ। ଗୋଟ୍ ମିଲ୍କ ହେଉଛି ଆମର ଛେଳି କ୍ଷୀର, ଜାଣିଛନ୍ତି ନା? ଓଡ଼ିଆରେ ଛେଳିର କ୍ଷୀର। ଛେଳିର କ୍ଷୀର ନା ବହୁତ ମେହେଙ୍ଗା, ଜାଣିଛନ୍ତି? କିନ୍ତୁ ସେଟା ଆମର ସ୍କିନ୍ ପାଇଁ ବହୁତ ଭଲ। ଆମେ ଗାଈ କ୍ଷୀର ଲଗେଇଛୁ ସ୍କିନ୍ରେ। ଯେମିତିକି ଆପଣମାନେ ଜାଣିଥିବେ, ଗାଈ କ୍ଷୀରର ଯେଉଁ ସର ଥାଏ, ତାକୁ ନେଇକି ଲେମ୍ବୁ ଚିପୁଡ଼ିକି ବହୁତ ଜଣ DIY କରନ୍ତି। ତ ଫେସ୍ ମାସ୍କ ବି ଆପଣ କ୍ଷୀର ପକେଇ ଲଗାଅ, ମସାଜ କର, ସବୁଠୁ ବେଷ୍ଟ ଫେସ୍ ୱାଶ୍ ବୋଲି ସେମାନେ କହୁଥିଲେ। ତ ଏବେ ଆମ ପାଖକୁ, ମୋ ପାଖକୁ ଆସି ପହଞ୍ଚିଛି ନ୍ୟୁଡ୍ର। ପ୍ରଥମେ ତ ମୁଁ କଥା ହେବି କ୍ୟୁଟ୍ ପ୍ୟାକେଜ୍ ଉପରେ। ମୋ ପାଖକୁ ରିସିଭ୍ ହେଇଥିଲା। ଦେଖନ୍ତୁ, ଗୋଟେ ଡବା ଅଛି ନା, ଏଇ ଡବାଟା ତ ଫୋପାଡ଼ିବାର ଚାନ୍ସ ନାହିଁ। ହଁ, ଆପଣମାନେ ଚାହିଁଲେ ଆକୁ କାହାକୁ ଗିଫ୍ଟ ବି କରିପାରିବେ। ଓ ୱାଓ, ତା ଭିତରେ କ'ଣ ବାହାରିଲା? ଏଇଠି ଗୋଟେ ମାନେ ଦେଇଛନ୍ତି, ଯେଉଁଥିରେ କି ଆ ଦେହରେ ସବୁ କିଛି ଲେଖା ହେଇଛି। Goat milk based premium face wash ଉପରେ "Say hello to the goodness of goat milk" ନ୍ୟୁଡ୍ର। ତା ଦେହରେ ପୁରା ଲେଖା ହେଇଯାଇଛି why, ହାଉ, ୟୁଜ୍, ତିନିଟା ଯାକ ଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତ ନ୍ୟୁଡ୍ର ମୋତେ ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ, କାରଣ ଆମେ ଫେସ୍ ୱାଶ୍ ତ ଅର୍ଡ଼ର ଦେଇଛୁ, ତା ଦେହରେ ଆଉ ଗୋଟେ କ'ଣ ଜିନିଷ ମିଳିଛି ଜାଣିଛନ୍ତି? ଦେଖନ୍ତୁ, ଗୋଟେ ପାଉଚ୍। କୌଣସି ଫେସ୍ ୱାଶ୍ ଆପଣଙ୍କୁ ପାଉଚ୍ ଦେବନି, ମୁଁ ଲେଖିକି ଦେଇଦେଉଛି, ମୋଠୁ ଲେଖିକି ନେଇଯାଆନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ନ୍ୟୁଡ୍ର ଏଠି ପୁରା ଗୋଟେ ପାଉଚ୍ ଅଛି, ଯେଉଁ ପାଉଚ୍ଟା କି ଆପଣମାନେ ଯଦି ଟ୍ରାଭେଲ୍ କରୁଛନ୍ତି, ଆ ଦେହରେ ଆପଣଙ୍କର ବ୍ରସ୍ ହେଲା, ଜିଭ ଚେଲା ହେଲା, ନହେଲେ ସେମିତି ଆପଣଙ୍କର କିଛି ମେଡ଼ିସିନ୍ସ ହେଲା, ଆପଣ ମେଡ଼ିସିନ ବି କ୍ୟାରି କରିପାରିବେ। ଟ୍ରାଭେଲ୍ କିଟ୍, ଆପଣ ଯାହା ବି ଆପଣଙ୍କର କିଛି ଛୋଟ ମୋଟ ଆଜିର ମେକଅପ୍ ବି ଆପଣ ଆଧେ ଆରାମସେ ଭରିକି ପାଉଚ୍ ଗୋଟେ ବ୍ୟାଗ୍ରେ ପକେଇଦେଲେ ଚାଲିଲେ। ବହୁତ ବଢ଼ିଆ। ସବୁ ନ୍ୟୁଡ୍ର ଏଇ ମାନେ ପ୍ୟାକେଜିଂ ଯେଉଁ ଆସୁଛି, ତା ଦେହରେ ସେମାନେ ଗୋଟେ ଗୋଟେ ପାଉଚ୍ ଦେଉଛନ୍ତି। ଏଇଟା ହେଉଛି ଫେସ୍ ୱାଶ୍, ଟ୍ରାଭେଲ୍ ଫ୍ରେଣ୍ଡଲି ରହୁଛି, ବିଲକୁଲ ଲିକେଜ୍ ପ୍ରୋବ୍ଲେମ୍ ନାହିଁ। ତ ଆକୁ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣ ଜାଣିପାରିବେ ଯେ ଆର ଫାଇଦା କ'ଣ ଅଛି। ଆପଣଙ୍କୁ ବିଲକୁଲ ଡ୍ରାଇନେସ୍ ଫିଲ୍ ହେବନି, ବିଲକୁଲ ଡ୍ରାଏ ଲାଗେନି। ଆଉ ଶୀତ ଦିନେ, ଖରା ଦିନେ, ବର୍ଷା ଦିନେ, ଯେଉଁ ବି ସିଜନ୍ ଆସୁ, ଆପଣ ଗୋଟ୍ ମିଲ୍କର ଏଇ ଫେସ୍ ୱାଶ୍ଟା ୟୁଜ୍ କରିପାରିବେ। ଏଇ ଫେସ୍ ୱାଶ୍ ୟୁଜ୍ ଦ୍ୱାରା ଆମର ଯାହା ଡଷ୍ଟ ରହିଲା, ଡର୍ଟ ରହିଲା, ତା ସହିତ ପଲ୍ୟୁସନର ପାଇଁ ଯେଉଁ ସ୍କିନ୍ ବି ଡ୍ୟାମେଜ୍ ହେଇଯାଏ, ସେ ସବୁକୁ ଆମକୁ ପ୍ରୋଟେକ୍ଟ କରିବ ଆଉ ତାକୁ କ୍ଲିଞ୍ଜ କରିବାରେ ବି ହେଲ୍ପ କରିବ। ବହୁତ ଲୋକ ଜାଣିନଥାନ୍ତି ଗୋଟ୍ ମିଲ୍କର ମାନେ ୟୁଜ୍ କରିବାର ତାର ଆମର ଫାଇଦା କ'ଣ, ମାନେ ଆମକୁ କ'ଣ ବେନିଫିଟ୍ସ ମିଳୁଛି। ଆଉ ଏଇଟା 100% ପିଓର ଗୋଟ୍ ମିଲ୍କରେ ହିଁ ତିଆରି ହେଇଛି, ଯେଉଁଟାକି ମୋ ସ୍କିନ୍କୁ, ଖାଲି ମୋର ନୁହଁ, ସମସ୍ତଙ୍କର, ଆପଣଙ୍କ ସମସ୍ତଙ୍କର ପିଏଚ୍ଟା ବାଲାନ୍ସ କରି ରଖେ। ସ୍କିନ୍ର ଯେଉଁ ପିଏଚ୍ଟା ରହୁଛି, ସେଟା ବାଲାନ୍ସ କରିକି ରଖେ ଆଉ ସ୍କିନ୍ଟାକୁ ମୋର ପୁରା ଗ୍ଲୋଇଂ ବନାଏ। ତା ସହିତ ସାଙ୍ଗେ ସାଙ୍ଗେ ୱାଶ୍ କରିକି ଆସିଲା ପରେ ଗୋଟେ ସାଇନ୍, ଗୋଟେ ଗ୍ଲୋ ଆସେ। ମୋତେ ଲାଗେ ବହୁତ ଫ୍ରେଶ୍ ଲାଗେ। ମୋତେ ଲାଗେ ଯେ ମୁଁ ଏମିତି ହିଁ ବଜାର ପଳେଇବି କିଛି ନ ଲଗେଇକି। ତ ବହୁତ ବଢ଼ିଆ ଲାଗେ ଫେସ୍ ୱାଶ୍ ଆଉ ପୁରା ଗ୍ଲୋଇଂ ଗ୍ଲୋଇଂ ଦେଖାଯାଏ। ଏଇ ଫେସ୍ ୱାଶ୍ରେ କ'ଣ ବେନିଫିଟ୍ସ ରହୁଛି ମୁଁ କହିଦେଉଛି। It is naturally loaded with a class of cosmeceutical called alpha hydroxy acids, ଯେଉଁଟାକି AHAS ବୋଲିକି ଆମର ସର୍ଟ ଫର୍ମରେ କୁହାହେଇଛି। ଆଉ ଆର କାମ ହେଲା କ'ଣ? ଆପଣଙ୍କର ଡେଡ୍ ସ୍କିନ୍ସ ଗୁଡ଼ାକ ସେ ରିମୁଭ୍ କରେ, ତା ସହିତ ପୁରା ଗ୍ଲୋଇଂ ଆଉ ରେଡ଼ିଏଣ୍ଟ ବନାଏ। ଏଭ୍ରି ୟୁଜ୍ରେ ଆପଣ ଯେତେ ଥର ଆକୁ ୟୁଜ୍ କରିବେ, ସେତେ ଥର ଆପଣଙ୍କୁ ନୂଆ ନୂଆ ଫିଲ୍ ହେଉଥିବ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇଟା ଆପଣ ଲେଡିଜ୍, ଜେଣ୍ଟସ୍, ମାନେ ମେନ୍ ଆଉ ଓମେନ୍ ବୋଥ୍ ୟୁଜ୍ କରିପାରିବେ ଆଉ ସୁଇଟେବଲ୍ ହୁଏ ଦୁଇ ଜଣଙ୍କର ସ୍କିନ୍ ପାଇଁକି। ଆଉ ଏଇଟା ଟ୍ରଷ୍ଟେଡ୍ ବାଇ ଡର୍ମାଟୋଲୋଜିଷ୍ଟ। ତ ଗ୍ଲୋଇଂ ସ୍କିନ୍ରେ ଆମକୁ କ'ଣ ଅଛି? ତ ଗ୍ଲୋଇଂ ସ୍କିନ୍ରେ ଆମେ ଫେସ୍ ୱାଶ୍ କରିବା ଦ୍ୱାରା ଆମର ଡଷ୍ଟ ଆଉ ଡେଡ୍ ସେଲ୍ସ ଗୁଡ଼ାକ ମାନେ ହଟିଯାଏ ଆଉ ଗ୍ଲୋ ଆସେ ଫେସ୍କୁ। Hydrate deeply. The small size of fat globules in goat milk allow କରେ ଆମକୁ AHAS, ଯୋଉଟାକି ଆମ ସ୍କିନ୍କୁ ଡିପଲି ମଶ୍ଚର କରେ, ତା ସହିତ ମଶ୍ଚରାଇଜର, ନ୍ୟାଚୁରାଲି ମଶ୍ଚରାଇଜିଂ କରେ ଫେସ୍ ୱାଶ୍ଟା।
ତ ପ୍ରିଭେଣ୍ଟ ସ୍କିନ୍ ଇନଫେକ୍ସନ୍। ଆ ଦେହରେ କ୍ୟାପ୍ରିକ୍ ଆଣ୍ଡ କ୍ୟାପ୍ରିଲିକ୍ ଏସିଡ୍ ରହୁଛି ଗୋଟ୍ ମିଲ୍କରେ, ଯୋଉଟାକି ନେଚୁରାଲି ଆପଣଙ୍କୁ ଆମର ସ୍କିନ୍କୁ ଆଣ୍ଟି ମାଇକ୍ରୋବିୟଲ ଏଜେଣ୍ଟ ଗୋଟେ, ଯୋଉଟାକି ଆମର ଫେସ୍ର ଯୋଉ ସ୍ଲୋ ଡାଉନ୍ କରିଦେଇଥାଏ ସାଇନ୍ସ ଅଫ୍ ଏଜିଂକୁ, କି ନୂଆ ସେଲ୍ସ ତ ଇଏ ଆପଣମାନଙ୍କର ସ୍କିନ୍ରେ ତିଆରି କରିଥାଏ। ତା ସହିତ vitamin A, B1, B2, B3, B4, B5, B6, C, D and E, as well as minerals like potassium, ଏଇଭଳିଆ ସବୁ କିଛି ଆ ଦେହରେ ଆଭେଲେବଲ୍ ଅଛି। ସେଲେନିୟମ୍, ମ୍ୟାଗ୍ନେସିୟମ୍ ଏସବୁ ଅଛି। ଆଉ ଡେଲି ସ୍କିନ୍ କେୟାରରେ ଆପଣମାନେ କ'ଣ କରିବେ? ଏଇଟା face wash suitable for men and women both, ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଆଉ କୌଣସି ପ୍ରକାରର ଯଦି ସ୍ପେଶିଆଲି ଫର୍ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେମାନେ ବି ୟୁଜ୍ କରିପାରିବେ, ସେମିତି କିଛି ହେବନି। ଯେଉଁମାନଙ୍କର ପିମ୍ପଲ୍ସ ଅଛି, ଏକ୍ଜିମା ଅଛି, ଏସବୁ କିଛି ପ୍ରୋବ୍ଲେମ୍ସ ଅଛି, ସ୍କିନ୍ ଡିଜିଜ୍ ଅଛି, ସେମାନେ ବି ୟୁଜ୍ କରିପାରିବେ। ଆକୁ ୟୁଜ୍ କରିବା ବି ବହୁତ ସହଜ। ସେମିତି ୟୁଜ୍ କରିବା ତ ମୋତେ ଆପଣଙ୍କୁ ବତାଇବାକୁ ପଡ଼ିବନି। ଯେମିତି ଆପଣ normal face wash use କରୁଛନ୍ତି, ସେମିତି ହିଁ ୟୁଜ୍ କରିବେ। ଆଉ ଯଦି ବାଏ କରିବାକୁ ଚାହିଁବେ, ଇଏ ଆମାଜନରେ, ଫ୍ଲିପକାର୍ଟରେ ସବୁ ଜାଗାରେ ଆଭେଲେବୁଲ୍ ରହୁଛି। ତାର ମୁଁ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ଡେରି ନାହିଁ, ଯଦି ଆପଣଙ୍କୁ ଗୋଟ୍ ମିଲ୍କର ଫେସ୍ ୱାଶ୍ ଦରକାର ଅଛି, ତ ଆରାମସେ ଯାଇକି ଆପଣମାନେ କ୍ଲିକ୍ କରିକି ବାଏ କରିପାରିବେ। ତ ଚାଲନ୍ତୁ, ବାଏ, ନମସ୍କାର, ଜୟ ଜଗନ୍ନାଥ।